ପୁଣି ଚର୍ଚ୍ଚାରେ ବୁର୍ଲା ଭିମସାର। ପୁଣି ଜଣେ ୯ ବର୍ଷର ନାବାଳିକା ହେଲେ ଶୋଷଣର ଶିକାର। ଘଟଣାଟି ଘଟିଛି ବୁର୍ଲା ମେଡିକାଲରେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଅଞ୍ଚଳର ଜଣେ ମହିଳା ନିଜ ମାର ଚିକିତ୍ସା ପାଇଁ ବୁର୍ଲା ଭିମସାରର ସ୍ତ୍ରୀରୋଗ ଓ ପ୍ରସୂତି ବିଭାଗକୁ ଆସିଥିଲେ। ମହିଳାଙ୍କ ସହିତ ଥିଲେ ତାଙ୍କ ନାବାଳକ ପୁଅ ଓ ଝିଅ। ତେବେ ନାବାଳିକାକୁ ଏକୁଟିଆ ପାଇ ଜୋର ଜବରଦସ୍ତି ତାଙ୍କ ସହିତ ଅସଦାଚରଣ କରିଥିଲେ ଜଣେ ଯୁବକ। ନାବାଳିକା ଜଣକ ନିଜ ମାଙ୍କୁ ଏନେଇ ଜଣାଇଥିଲେ। ପରେ ଅନ୍ୟ ରୋଗୀଙ୍କ ସମ୍ପର୍କୀୟ ଓ ସୁରକ୍ଷାକର୍ମୀଙ୍କ ସହାୟତାରେ ଯୁବକଙ୍କୁ କାବୁ କରାଯାଇଥିଲା। ମେଡିକାଲ ଫାଣ୍ଡିରେ ଅଭିଯୋଗ ପରେ ଯୁବକଙ୍କୁ ବୁର୍ଲା ଥାନାରେ ଅଟକ ରଖାଯାଇଛି। ନାବାଳିକାର ମା ବୁର୍ଲା ଥାନାରେ ଲିଖିତ ଅଭିଯୋଗ କରିବା ବେଳେ ଆଜି ସମ୍ପୃକ୍ତ ଯୁବକର ଡାକ୍ତରୀ ମାଇନା କରାଯିବ। ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ବୁର୍ଲା ପୋଲିସ। ଭିମସାରରେ ପୁଣି ନାବାଳିକାକୁ ଅସଦାଚରଣ କରାଯାଇଥିବା ଖବର ଆସୁଛି ଏବଂ ମେଡିକାଲ ଫାଣ୍ଡିରେ ଏନେଇ ଏତଲା ଦିଆଯାଇଛି। ଏବେ ଏ ଘଟଣାକୁ ନେଇ ପୋଲିସ ପୁଣି ଥରେ ତଦନ୍ତ ଆରମ୍ଭ କରୁଛି ବୁର୍ଲା ପୋଲିସ ଏବଂ ଜଣେ ୯ ବର୍ଷର ନାବାଳିକା ଶୋଷଣର ଶିକାର ହୋଇଛନ୍ତି। ଘଟଣାଟି ବୁର୍ଲା ମେଡିକାଲରେ ହିଁ ଘଟିଛି ଯେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ଅଞ୍ଚଳର ଜଣେ ମହିଳା ନିଜ ମାର ଚିକିତ୍ସା ପାଇଁ ବୁର୍ଲା ଭିମସାରର ସ୍ତ୍ରୀରୋଗ ପ୍ରସୂତି ବିଭାଗକୁ ଆସିଥିଲେ। ମହିଳାଙ୍କ ସହିତ ଥିଲେ ତାଙ୍କ ନାବାଳକ ପୁଅ ଓ ଝିଅ। ତେବେ ନାବାଳିକାଙ୍କୁ ଏକୁଟିଆ ପାଇ ଜୋର ଜବରଦସ୍ତି ଅସଦାଚରଣ କରିଥିଲେ ଜଣେ ଯୁବକ। ନାବାଳିକା ଜଣକ ନିଜ ମାଙ୍କୁ ଏନେଇ ଜଣାଇଥିଲେ ଏବଂ ପରେ ଅନ୍ୟ ରୋଗୀଙ୍କର ଯେଉଁ ସମ୍ପର୍କୀୟମାନେ ସେଠି ରହିଥିଲେ ଏବଂ ସୁରକ୍ଷାକର୍ମୀ ଥିଲେ, ତାଙ୍କ ସହାୟତାରେ ଯୁବକଙ୍କୁ କାବୁ କରାଯାଇଥିଲା। ତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମେନ୍ଦ୍ର ଶୁକ୍ଲା ଅଛନ୍ତି। ସୌମେନ୍ଦ୍ର, ବୁର୍ଲା ଭିମସାର ଏଭଳି ଏକ ଲଜ୍ଜାଜନକ ଘଟଣା ଯେ ନାବାଳିକାଙ୍କୁ ଅସଦାଚରଣ କରାଯାଇଛି ଏବଂ ଯେଉଁଟାକି ମେଡିକାଲ ଭିତରେ ହିଁ ଅନ୍ୟ ସୁରକ୍ଷାକର୍ମୀ ଯେଉଁମାନେ ରହିଛନ୍ତି ବା ରୋଗୀଙ୍କ ସମ୍ପର୍କୀୟ, ତାଙ୍କ ସହାୟତାରେ ତାଙ୍କୁ ବର୍ତ୍ତମାନ କାବୁ କରାଯାଇଛି। କ'ଣ ପୋଲିସ ତଦନ୍ତ ଆଗକୁ ବଢ଼ୁଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ବୁର୍ଲା ଭିମସାର ଉପରେ ସମଗ୍ର ପଶ୍ଚିମ ଓଡ଼ିଶା, ପଡୋଶୀ ଛତିଶଗଡ଼, ଝାଡ଼ଖଣ୍ଡ ଭଳି ରାଜ୍ୟର ଶହ ଶହ ରୋଗୀ ନିର୍ଭର କରିଥାନ୍ତି ଏବଂ ବୁର୍ଲା ଭିମସାର 24 ଘଣ୍ଟା ଚଳଚଞ୍ଚଳ ରହିଥାଏ। ଜରୁରୀ ସେବା ଠାରୁ ଆରମ୍ଭ କରିକିନା ସୂକ୍ଷ୍ମ କାର୍ଯ୍ୟ, ଅପରେସନ, ସବୁ ପ୍ରକାର କାର୍ଯ୍ୟ ସେଠାରେ 24 ଘଣ୍ଟା ଚାଲିଥାଏ। ଏହି ସମୟ ମଧ୍ୟରେ ଜଣେ ନାବାଳିକା ଝିଅ, ଯିଏକି ତା ସାନ ଭାଇକୁ ପରିସ୍ରା କରିବା ପାଇଁ ନେଇଥିଲା ସ୍ତ୍ରୀ ରୋଗ ବିଭାଗର ଦ୍ୱିତୀୟ ମହଲାରେ ଥିବା ଶୌଚାଳୟକୁ, ସେହି ସମୟରେ ସେଠାରେ ଉପସ୍ଥିତ ଥିବା ଅନ୍ୟ ଜଣେ ଯୁବକ ସେ ନାବାଳିକାଙ୍କ ସହିତ ଅସଦାଚରଣ କରିଥିଲା ଏବଂ ଜୋର ଜବରଦସ୍ତି କରିଥିଲା। ଏହି ଖବର ସେ ନାବାଳିକା ଜଣକ କାନ୍ଦି କାନ୍ଦି ଯାଇ ତାଙ୍କ ମାଙ୍କୁ ଯେତେବେଳେ କହିଥିଲେ, ତାଙ୍କ ମା ସେଠାରେ ଉପସ୍ଥିତ ଥିବା ଅନ୍ୟ ରୋଗୀଙ୍କ ସମ୍ପର୍କୀୟଙ୍କୁ ଯାଇ କହିଥିଲେ ଏବଂ ରୋଗୀର ସମ୍ପର୍କୀୟ ମାନେ ସେଠାରେ ଉପସ୍ଥିତ ଥିବା ସିକ୍ୟୁରିଟି ଗାର୍ଡ, ଯୋଉ ସୁରକ୍ଷା କର୍ମୀ, ତାଙ୍କ ସାହାଯ୍ୟରେ ସେ ଯୁବକକୁ ଅଟକ ରଖିଥିଲେ, କାବୁ କରିଥିଲେ ଏବଂ ନିକଟରେ ଥିବା ମେଡିକାଲ ଫାଣ୍ଡିରେ ନେଇ ଅଭିଯୋଗ କରିଥିଲେ। ମେଡିକାଲ ଫାଣ୍ଡି ଅଧିକାରୀ ତୁରନ୍ତ ଯୁବକକୁ ସେଠାରୁ ଉଦ୍ଧାର କରି ବୁର୍ଲା ଥାନାକୁ ନେଇଥିଲା।
ସୌମେନ୍ଦ୍ର, କିନ୍ତୁ ଯୁବକ ଜଣକ କିଏ? ଯୁବକ ଜଣକ କିଏ ଏବଂ ସେ ମେଡିକାଲକୁ କାହିଁକି ଆସିଥିଲେ? ତାଙ୍କ ସହିତ କିଏ ରୋଗୀ ଆସିଥିଲେ ନା ସେ ନିଜେ ରୋଗୀ ହୋଇ ଆସିଥିଲେ? ପ୍ରକୃତରେ ସେ କାହିଁକି ସେ ମେଡିକାଲ ଭିତରକୁ ଯାଇଥିଲେ?
ଯୁବକ ଜଣକ ତାଙ୍କ ସମ୍ପର୍କୀୟଙ୍କର ଚିକିତ୍ସା ନିମନ୍ତେ ସେହି ବିଭାଗରେ ହିଁ ରହିଥିଲେ ଏବଂ ସେ ତାଙ୍କର ସେବା ସାହାଯ୍ୟ କରିବା ପାଇଁ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ଗତକାଲି ରାତିରେ ଯେତେବେଳେ ଏକୁଟିଆ ନିଛାଟିଆ ପାଇ ସେ ଯୁବତୀ ନାବାଳିକା ଝିଅଙ୍କ ସହିତ ସେ ଜୋର ଜବରଦସ୍ତି କରିଥିଲେ। ଏହାପରେ ପୋଲିସ ବର୍ତ୍ତମାନ ପୋସ୍କୋ ଆକ୍ଟରେ ଏକ ମାମଲା ରୁଜୁ କରି ଯୁବକକୁ ବୁର୍ଲା ଥାନାରେ ଅଟକ ରଖିଛି ଏବଂ ଅଧିକ ତଦନ୍ତ ଜାରି କରିଛି। ଏବଂ ଏ ନେଇ ସମ୍ପୃକ୍ତ ନାବାଳିକାର ମା ମଧ୍ୟ ବୁର୍ଲା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛି ଯେ ତାଙ୍କ ଝିଅକୁ ସେ ଜୋର ଜବରଦସ୍ତି ଅସଦାଚରଣ କରୁଥିଲା। ଏବଂ ଏଭଳି ଘଟଣା ବର୍ତ୍ତମାନ ବୁର୍ଲା ସହରରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ମାନେ କୌଣସି ରୋଗୀ ବର୍ତ୍ତମାନ ବୁର୍ଲା ମେଡିକାଲରେ ସୁରକ୍ଷିତ ନଥିବାର ମନେ କରୁଛନ୍ତି। ଗୋଟେ ପଟେ ସରକାର ବୁର୍ଲା ମେଡିକାଲର ଉନ୍ନତି ନିମନ୍ତେ ବେସରକାରୀ ସୁରକ୍ଷାକର୍ମୀ, ଶହ ଶହ ସୁରକ୍ଷାକର୍ମୀ ନିୟୋଜିତ କରିଛନ୍ତି, ପୋଲିସ ନିୟୋଜିତ ହୋଇଛି। ସେହି ସମୟରେ ଏତେ ଗହଳ ଚହଳ ମଧ୍ୟରେ ଯୁବକ ଜଣକ ଏଭଳି କାଣ୍ଡ ଘଟାଇବା ଅତ୍ୟନ୍ତ ନିନ୍ଦନୀୟ ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି।
ଇଏ ଏକ ନିନ୍ଦନୀୟ ଘଟଣା ଏବଂ ଆମେ କହିପାରିବା ଲଜ୍ଜାଜନକ ଘଟଣା ମଧ୍ୟ, କାହିଁକିନା ବୁର୍ଲା ଭିମସାରରେ ପୁଣି ଜଣେ ୯ ବର୍ଷର ନାବାଳିକା ଶୋଷଣର ଶିକାର ହୋଇଛନ୍ତି ଏବଂ ବୁର୍ଲା ମେଡିକାଲରେ ଏଭଳି ଘଟଣା ଦେଖିବାକୁ ମିଳିଛି ଯେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ଅଞ୍ଚଳର ଜଣେ ମହିଳା ଯେତେବେଳେ ଚିକିତ୍ସା ପାଇଁ ବୁର୍ଲା ଭିମସାରର ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଭାଗକୁ ଆସିଥିଲେ, ସେଠାରେ ମହିଳାଙ୍କ ସହିତ ତାଙ୍କର ନାବାଳକ ପୁଅ ଏବଂ ଝିଅ ରହିଥିଲେ ଏବଂ ନାବାଳିକାଙ୍କୁ ସେଠି ଏକୁଟିଆ ପାଇ ତାଙ୍କ ସହିତ ଜୋର ଜବରଦସ୍ତି ସହିତ ଅସଦାଚରଣ କରିଥିଲେ ଜଣେ ଯୁବକ। କିନ୍ତୁ ଏ ବାବଦରେ ଯେତେବେଳେ ଏତଲା ଦିଆଯାଉଛି, ପୋଲିସକୁ ଖବର ଦିଆଯିବା ପରେ ସେଠାରେ ବର୍ତ୍ତମାନ ସମୟରେ ସେ ଯୁବକ ଜଣକୁ ଅଟକ ରଖାଯାଇଛି ଏବଂ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।